କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ବାଲିଯାତ୍ରା ବିଷୟରେ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକଠାରେ ଆୟୋଜିତ ହୋଇଥାଏ ପ୍ରମୁଖ ବୋଇତ ବନ୍ଦାଣ ପର୍ବ ଏବଂ ଏହା 7 ଦିନ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ, ଯାହାକୁ କୁହାଯାଏ ବାଲିଯାତ୍ରା। ଏହା ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା ମଧ୍ୟରୁ ଅନ୍ୟତମ। ଏହି ଉତ୍ସବରେ ବାଲି, ଜାଭା, ସୁମାତ୍ରା ଏବଂ ଶ୍ରୀଲଙ୍କା ସମେତ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକ ସହିତ ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟକୁ ସ୍ମରଣ କରାଯାଇଛି। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ସମୟରେ ପ୍ରତିବର୍ଷ ଆୟୋଜିତ ହେଉଥିବା ବାଲିଯାତ୍ରା ହଜାର ହଜାର ଲୋକଙ୍କୁ ଆକର୍ଷିତ କରିଥାଏ, ଯେଉଁମାନେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଳନ କରିବାକୁ ଆସନ୍ତି। ବାଲିଯାତ୍ରା ଓଡ଼ିଶାର ସାମୁଦ୍ରିକ ଗୌରବମୟ ଇତିହାସ ଉତ୍ସବ ପାଳନ କରେ, ଯେତେବେଳେ ପ୍ରାଚୀନ ବ୍ୟବସାୟୀ ସାଧବ ମସଲା, ରେଶମ ଏବଂ ବସ୍ତ୍ର ପରି ସାମଗ୍ରୀ ବାଣିଜ୍ୟ କରିବା ପାଇଁ ସମୁଦ୍ର ପାର ହୋଇ ଯାଉଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ଓଡ଼ିଆ ହସ୍ତଶିଳ୍ପ, ବସ୍ତ୍ର, ଅଳଙ୍କାର ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥ ରହିଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କାରିଗରମାନେ ସେମାନଙ୍କର ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର ପ୍ରଦର୍ଶନ କରି ଓଡ଼ିଶାର ଜୀବନ୍ତ ସଂସ୍କୃତିକୁ ଆଲୋକିତ କରିଥାନ୍ତି। ମେଳାରେ ପଟ୍ଟଚିତ୍ର, ଚିତ୍ରକଳା ଏବଂ ଟେରାକୋଟା ସାମଗ୍ରୀ ଲୋକପ୍ରିୟ। ବାଲିଯାତ୍ରା ଖାଦ୍ୟପ୍ରେମୀଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ଅଟେ, ଯେଉଁଥିରେ ଅନେକ ଷ୍ଟଲରେ ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ଦହିବରା ଆଳୁଦମ, ଛେନାପୋଡ଼, ରସଗୋଲା ଆଦି ପ୍ରଦାନ କରାଯାଇଥାଏ। ବାଲିଯାତ୍ରାରେ ସାମୁଦ୍ରିକ ଐତିହ୍ୟ ପ୍ରଦର୍ଶନୀକୁ ଅନ୍ତର୍ଭୁକ୍ତ କରି ପ୍ରାଚୀନ ନୌକା ଏବଂ କଳାକୃତିର ମଡେଲ ସହିତ ଓଡ଼ିଶାର ଗୌରବମୟ ସାମୁଦ୍ରିକ ଇତିହାସକୁ ପ୍ରଦର୍ଶନ କରାଯାଇଛି। ବାଲିଯାତ୍ରା ହେଉଛି ଓଡ଼ିଶାର ସାଂସ୍କୃତିକ ତଥା ଐତିହାସିକ ପରିଚୟର ଏକ ଉତ୍ସବ। ପ୍ରାଚୀନ ପରମ୍ପରାକୁ ଆଧୁନିକ ଉତ୍ସବ ସହିତ ମିଶ୍ରଣ କରି ଏହା ସ୍ଥାନୀୟ ତଥା ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରିୟ ଆୟୋଜନ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।